ବର୍ତ୍ତମାନ ଯେଉଁମାନଙ୍କର ନିହାତି ଏସେନ୍ସିଆଲ ନାହିଁ, ସେମାନେ କିଣିବା ଦରକାର ନା ଟିକେ ଅପେକ୍ଷା କରିବେ?
ନା, କିଣିବା ଦରକାର। ଦେଖନ୍ତୁ, ମୁଁ ତ କହିଲି ଆପଣଙ୍କୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନ୍ୟାସନାଲ୍ ଲେଭେଲ୍ ହଉ, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ହଉ, ଯାହା ବି ପଦକ୍ଷେପ ନେବେ ମାର୍କେଟ ପାଇଁ, ଗୋଲ୍ଡ ମାର୍କେଟ ପାଇଁ, ତାକୁ ଇମ୍ପ୍ଲିମେଣ୍ଟେସନ୍ କରିକି ତାକୁ ରନ୍ କରିବା ପାଇଁ କମ୍ ସେ କମ୍ 6 ମାସ ଲାଗିପାରେ, 8 ମାସ ଲାଗିପାରେ, ବର୍ଷ ବି ଲାଗିପାରେ। ହେଲେ ଏ ଯେଉଁ ଗ୍ୟାପ୍ଟା ଆସିଲା, ଏ ଗ୍ୟାପ୍ରେ ଆପଣଙ୍କ ରେଟ୍ଟା ବଢ଼ି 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 ଯିବାର ଚାନ୍ସେସ୍ ଅଛି। ତେଣୁକରି ବର୍ତ୍ତମାନ also right time to buy gold. ହଁ, 60-70% ଯଦି ଦେଇକି ସେମାନେ ରେଟ୍ଟାକୁ ମାନେ ବ୍ଲକ୍ କରିବେ, ଆମେ ନେରେସନ୍ ଦେଇଦେଉଛୁ, ଭାଇ ଆପଣ ଆମ ରେଟ୍ରେ ରେଟ୍ଟା ଫିକ୍ସ ହେଇଯାଇଛି, ଆପଣ ଏତିକି ଗ୍ରାମ ପର୍ଯ୍ୟନ୍ତ, ଏତିକି ଆମାଉଣ୍ଟ ପର୍ଯ୍ୟନ୍ତ କିଣିପାରିବେ। ସେ ଅପସନ୍ ଦେଉ, ଯେଉଁଟାକି ସେଇଟା ବି କଷ୍ଟମର ମାନେ ପସନ୍ଦ କରୁଛନ୍ତି। ଆଉ ସେଇଟା ଆମେ ବି ଏଠି ରିସ୍କ ନେଉଛୁ, ବିଜନେସ୍ ତ କରିବାକୁ ପଡ଼ିବ ଆମକୁ, ରିସ୍କ ନେଉଛୁ ଆମେ।
ସାର୍, ଆହୁରି ଗୋଟେ କଥା, ଯେଉଁ କଥା କହିଲି, ଗୋଟେ ପଟେ ହେଉଛି ଆପଣ ଫାଇନାନ୍ସ କେମିତି କରୁଛନ୍ତି, ସେକେଣ୍ଡ ଥିଙ୍ଗ ରହିଲା ଯେଉଁ ବର୍ତ୍ତମାନ ଯେହେତୁ ରେଟ୍ ବଢ଼ି ଚାଲିଛି, ଜଣେ ଯେଉଁ 5 ଗ୍ରାମ କିଣିବାକୁ ଚାହୁଁଥିବ କିମ୍ବା 15 ଗ୍ରାମ କିଣିବାକୁ ଚାହୁଁଥିବ, ସାଙ୍ଗେ ସାଙ୍ଗେ ତାର ଏମାଉଣ୍ଟଟା ବି କମିଯିବ। ସେଇ ହିସାବରେ ବି କଷ୍ଟମରଙ୍କୁ ଯୋଗାଇ ଦିଆଯାଉଛି, କାରଣ ଲୋକ ଫାଇନାଲି କିଣିବେ।
ନା, ଲୋକେ କିଣିବେ। ଏବେ ବର୍ତ୍ତମାନ ଦେଖନ୍ତୁ, ବାଇଙ୍ଗ କାପାସିଟି ଲୋକଙ୍କର ଅଛି, ଏସେନ୍ସିଆଲରେ କିଣୁଛନ୍ତି। ଆପଣ ଯାହାର 10 ଗ୍ରାମ ଦରକାର ଥିବ, ତାର ଫାଇନାନ୍ସିଆଲ କାପାସିଟି ଯଦି ଇନଭେଷ୍ଟମେଣ୍ଟ କରିବା ନାହିଁ, ସେ 7 ଗ୍ରାମରେ ଆଡ଼ଜଷ୍ଟ କରୁଛନ୍ତି। ନୋ ଡାଉଟ୍, ସେମାନେ ମେଣ୍ଟାଲି ଫିଜିକାଲି ସାଟିସ୍ଫାଏ ହେଉନାହାନ୍ତି, କାହିଁକିନା ସେମାନେ ଯେଉଁ ରେସିଓରେ ଯେଉଁ ୱେଟ୍ରେ କିଣିବାର ଥିଲା କିଣିବେ। ଆମେ ବି ତାକୁ ଧରିକିରି ଲାଇଟ୍ ୱେଟ୍ର ଷ୍ଟକ୍ ଦୋକାନରେ ମେଣ୍ଟେନ୍ କରୁଛୁ। ଆଜି ତ ଆମ ଦୋକାନରେ ଆପଣ 1 ଗ୍ରାମରେ ବି ଚୁଡ଼ି ପାଇବେ।
1 ଗ୍ରାମରେ ବି
ହଁ, 1 ଗ୍ରାମରେ ଆପଣ ଶଙ୍ଖା ଟାଇପ୍ର ଗୋଟେ ଚୁଡ଼ି ପାଇବେ, ଲାଇଟ୍ ୱେଟ୍। କ'ଣ କରିବେ, ଆମେ ବି ଦେଖୁଛୁ, ଖୋଜୁଛୁ। ମାନେ ଆମେ ତ HUID ପ୍ରଡ଼କ୍ଟଟା ମେଣ୍ଟେନ୍ କରିବୁ, ଦୋକାନରେ ନନ୍ HUID product maintain କରୁନାହୁଁ। ଆମେ ଟିକେ ଅର୍ଗାନାଇଜ୍ ୱେରେ ବିଜନେସ୍ କରୁଛୁ, କିନ୍ତୁ ଆମେ କଷ୍ଟମରକୁ ସୁହାଇଲା ଭଳିଆ।
ସୁନା ଠିକ୍, ଆମେ ଏହା କହିପାରିବା।
ହଁ, ସୁନା ଆମେ 100% 100% ଆମେ ଦେବୁ, HUID କ୍ୱାଲିଟିଆ ଦେବୁ ଆମେ।
ଇ ସେଲେବୁଲ୍ ଅଛି ବି ତା ସାଙ୍ଗରେ।
କିନ୍ତୁ କଷ୍ଟମର ତାଙ୍କର ଯେଉଁ ବାଇଙ୍ଗ କାପାସିଟିଟା ଯେଉଁ ବର୍ତ୍ତମାନ ଟିକେ ରେଡ୍ୟୁସ୍ ହେଇଯାଇଛି, ତାଙ୍କର ଇନଭେଷ୍ଟମେଣ୍ଟ ଦେଖିକିରି, କାପାସିଟି, ପେଇଙ୍ଗ କାପାସିଟି ଦେଖିକିରି ସେମାନେ କିଣିବେ।
ସାର୍, ଏତେ ଚର୍ଚ୍ଚା ଆମେ କରୁଛେ ଯେ ଯେତେବେଳେ ଧନତେରସ ଆସୁଛି, ଯେତେବେଳେ ବି ଅକ୍ଷୟ ତୃତୀୟା ଆସୁଛି, ଆମେ ଦେଖୁଛୁ ଓଡ଼ିଶାରେ ବି ମଧ୍ୟ ଶହ ଶହ କୋଟି ଟଙ୍କାର ବିଜନେସ୍ ହେଉଛି ସୁନାର।
ଆମେମାନେ
କେମିତି ଏସବୁ ସମ୍ଭବ ହେଇପାରୁଛି ନା ଲୋକଙ୍କର ମାନସିକତା କି ନା ଆମେ ସୁନାରେ ହିଁ ଇନଭେଷ୍ଟ କରିବୁ?
ମାନେ ଆପଣ ତ ପ୍ରଥମେ କହିଲେ ସେଫେଷ୍ଟ ଇନଭେଷ୍ଟମେଣ୍ଟ ବୋଲି, ମାନେ ଗୋଲ୍ଡ is safest investment. ଆଉ ଆପଣଙ୍କର ଦେଖନ୍ତୁ, ଆଜି ଗୋଟେ ପ୍ରପର୍ଟି କିଣିବେ ମାନେ ଟିକେ ବଡ଼ ବଡ଼ ଇନଭେଷ୍ଟମେଣ୍ଟ ଦରକାର ପଡ଼ୁଛି। ଆପଣ ଗୋଲ୍ଡରେ ଯଦି ଆପଣଙ୍କର କାପାସିଟି ନାହିଁ, ଆପଣ ଲକ୍ଷେ ଟଙ୍କାରେ କିଣିପାରିବେ, 50,000 କିଣିପାରିବେ। ସେଇଟା ଗୋଟେ ମାନେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ନୋ ଡାଉଟ୍ ଭେରି ଗୁଡ୍। ଆଉ ଟିକେ ଯାହାର ସେତିକି ନଲେଜ ନାହିଁ, ଦେଖନ୍ତୁ ଏବେ କମୋଡ଼ିଟି ମାର୍କେଟ ଅଛି, ସେୟାର ମାର୍କେଟ ଅଛି, ଏଗୁଡ଼ାକ କ'ଣ ମାନେ ଫ୍ଲାକ୍ଚୁଏଟିଂ ଅଛି, ମାର୍କେଟ ରିସ୍କ ଅଛି। କିନ୍ତୁ ଗୋଲ୍ଡରେ ବର୍ତ୍ତମାନ ଲାଷ୍ଟ 40 ବର୍ଷକୁ ଯାଆନ୍ତୁ, ମାନେ ଏପ୍ରିସିଏସନ୍, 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 କେଉଁ ଥର ରେଟ୍ କମି ନାହିଁ। ତେଣୁକରି ଲୋକେ ବି କି ମୂର୍ଖ ନା, ସବୁ ଚାଲାକ ଅଛନ୍ତି। ଆମେ ସେମାନଙ୍କୁ ଆଲର୍ଟ କରୁଛୁ, ସେମାନେ ବି ଆମକୁ କିଛି ନଲେଜ ଦେଉଛନ୍ତି, ପବ୍ଲିକ ବି ଆମକୁ ନଲେଜ ଦେଉଛନ୍ତି। ଯେମିତିକି ଆମର ସେମାନେ କହୁଛନ୍ତି, ସାର୍ ଏତେ ରେଟ୍ ବଢ଼ିଲାଣି, ଆପଣ ଟିକେ ଲାଇଟ୍ ୱେଟ୍ ମେଣ୍ଟେନ୍ କରୁନାହାନ୍ତି। That is also good suggestion. ଆମେ ପାଉଛୁ, ଖୁସି ହେଉଛୁ, ଆମେ ଲାଇଟ୍ ୱେଟ୍ ମେଣ୍ଟେନ୍ କରୁଛୁ, ସେଇ ଟାଇପ୍ର ମାର୍କେଟକୁ ଆଡ଼ଜଷ୍ଟ ହେଉଛୁ ଆମେ ଆଉ।